ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତର ନବାପାଟଣାଠାରେ ଥିବା ନନ୍ଦାବ୍ରତ ଷ୍ଟାଡିୟମ ପରିସରରେ ଯୁଗଜ୍ୟୋତି ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ ଚାଲିଥିବା 33ତମ ଯୁଗଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱରର ଗ୍ରୀନ୍ କ୍ରିକେଟ ଏକାଡେମୀକୁ ହରାଇ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ପ୍ରବେଶ କଲା କଟକର ମା ମଙ୍ଗଳା କ୍ରିକେଟ କ୍ଲବ। ପ୍ରଥମେ ମା ମଙ୍ଗଳା କ୍ରିକେଟ କ୍ଲବର ଅଧିନାୟକ ଟସ୍ ଜିତି ବ୍ୟାଟିଂ ନେବାର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 30 ଓଭରରେ 7 ୱିକେଟ୍ ହରାଇ ସଂଗ୍ରହ କରିଥିଲା 178 ରନ୍। ଦଳ ପକ୍ଷରୁ ଲୋକମନ ରାଉତରାୟ ସର୍ବାଧିକ 46 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ 179 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଗ୍ରୀନ୍ କ୍ରିକେଟ ଏକାଡେମୀ 26.4 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 158 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ତରଫରୁ ନୀଲୁ ପ୍ରଧାନ 67ଟି ବଲ୍ର ସମ୍ମୁଖୀନ ହୋଇ ସର୍ବାଧିକ 60 ରନ୍ କରିଥିଲେ ଏବଂ ମା ମଙ୍ଗଳା କ୍ଲବ ପକ୍ଷରୁ ଲୋକମନ ରାଉତରାୟ ସର୍ବାଧିକ 5.4 ଓଭର ବୋଲିଂ କରି 4 ୱିକେଟ୍ ନେଇଥିଲେ। ଏଥିସହ ଆଜିର ଏହି ପ୍ରଥମ ସେମିଫାଇନାଲ ମ୍ୟାଚ୍ଟିକୁ ମା ମଙ୍ଗଳା କ୍ରିକେଟ କ୍ଲବ 20 ରନ୍ରେ ବିଜୟୀ ହୋଇ ପ୍ରଥମ ଦଳ ଭାବରେ ଫାଇନାଲ ମ୍ୟାଚ୍ରେ ପ୍ରବେଶ କରିଛି। ପରେ ପରେ ସାନ୍ଧ୍ୟକାଳୀନ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କୃତି ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଣ୍ଡା ଯୋଗଦେଇ କ୍ରିକେଟ ଖେଳ ଉପରେ ସଂକ୍ଷିପ୍ତରେ ରଖିବା ସହ ମା ମଙ୍ଗଳା କ୍ଲବର ଲୋକମନ ରାଉତରାୟଙ୍କୁ man of the match trophy ପ୍ରଦାନ କରିଥିଲେ। ଏହି ମ୍ୟାଚ୍ଟିକୁ ଦୁଇ ଅମ୍ପାୟାର ଜୟନ୍ତ ଦାସ ଓ ସଞ୍ଜୀବ ବେହେରା ପରିଚାଳନା କରିଥିବା ବେଳେ ଭାଷ୍ୟକାର ଭାବରେ ସନ୍ତୋଷ କୁମାର ସାହୁ, କରନ ଖାନ ଓ ହେମନ୍ତ କୁମାର ସାହୁ ଏବଂ ସ୍କୋରର ଭାବରେ ସଞ୍ଜୀବ ସାହୁ ତୁଲାଇଥିଲେ। ଏଠାରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଜଗତସିଂହପୁର ହିନ୍ଦୁସ୍ତାନ ସ୍ପୋର୍ଟିଂ ଓ କଳିଙ୍ଗ କ୍ରିକେଟ କ୍ଲବ ଭୁବନେଶ୍ୱର ମଧ୍ୟରେ ଫେବୃଆରୀ 10 ତାରିଖ ଶନିବାର ଦିନ ଅନୁଷ୍ଠିତ ହେବ ବୋଲି ଏହି ଯୁଗଜ୍ୟୋତି ସ୍ପୋର୍ଟସ୍ କ୍ଲବର ସହ ସମ୍ପାଦକ ରତିରଞ୍ଜନ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି।
ଖେଳକୁ ଏଠି ଆରମ୍ଭ କରିଥିଲୁ। କ୍ରିକେଟର ଏଠି ଜନ୍ମ ନେଇଥିଲା ଆମ ଜିଲ୍ଲାରେ କହିଲେ ଚଳେ। ମୁଁ କାହିଁକି ଏତେ ଗର୍ବର ସହିତ କହିବି, ଆଖପାଖ ଗ୍ରାମାଞ୍ଚଳରେ ସେତେବେଳେ କ୍ରିକେଟ ଯେତେବେଳେ ନଥିଲା, ଆମେ ଏଠି କ୍ରିକେଟକୁ ଲୋକ ଗ୍ରାମାଭିମୁଖୀ କରିବା ପାଇଁ ବହୁତ ପ୍ରୟାସ କରିଥିଲୁ। ଏଠି ଖାଲ ଖମା ଥିଲା, ତାକୁ ସମତୁଲ କରିଛୁ। ଆମ ସାଙ୍ଗସାଥି, ମୋ ସାଙ୍ଗ ଏଇଠି ମୁରଲୀ ଅଛି ବର୍ତ୍ତମାନ, ସିଏ ବି ବହୁତ ପରିଶ୍ରମ କରିଛି। ପିଚ୍ ମାଷ୍ଟର ଆମେ ତାକୁ କହୁ। ଆଉ ଏଠି ଆମେ ପିଚ୍କୁ ସଜାଡ଼ିକି ଗ୍ରାମାଞ୍ଚଳ ପିଲାମାନଙ୍କୁ ନେଇକି ଏଠି ଗୋଟେ ଟୁର୍ଣ୍ଣାମେଣ୍ଟର ଆୟୋଜନ ପ୍ରଥମେ କଲୁ 1982 ମସିହାରେ, 1983 ମସିହାରେ, 83 ମସିହାରେ ଯେତେବେଳେ କଲୁ, ତାପରେ ବର୍ଷ ଧୀରେ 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 ମଝିରେ ମହାବାତ୍ୟା ପରେ ଟିକେ ବନ୍ଦ ହେଇଯାଇଥିଲା। ତାପରେ ଏ ହେଉଛି ଏ ବର୍ଷ ଟୁର୍ଣ୍ଣାମେଣ୍ଟ ହେଉଛି 33ତମ ଯୁଗଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଉ ଏ ଟୁର୍ଣ୍ଣାମେଣ୍ଟ ମଧ୍ୟ ବର୍ତ୍ତମାନ ଆଉ ଗ୍ରାମାଞ୍ଚଳରୁ ଧୀରେ ଧୀରେ ତାହା ରାଜ୍ୟ ସ୍ତରରେ ଆସି ପହଞ୍ଚି ସାରିଲାଣି। ଅଧିକାଂଶ ବଡ଼ ବଡ଼ ଟିମ୍ ଯେଉଁମାନେ କି ରାଜ୍ୟ ସ୍ତରରେ କ୍ରିକେଟରେ ଭାଗ ନେଉଛନ୍ତି, ସେ ଖେଳାଳିମାନଙ୍କୁ ଏଠାରେ ପଦାର୍ପଣ ହେବା ଆମେ ଦେଖୁଛୁ। ଆମ ଗାଁ ଲୋକମାନେ ବହୁତ ଗର୍ବିତ ହେଉଛନ୍ତି ଯେ।
ଆପଣ ପରିଚୟଟିଏ ଦିଅନ୍ତୁ।
ଜୟନ୍ତ କୁମାର ଦାସ, ଭାଇସ୍ ପ୍ରେସିଡେଣ୍ଟ, ଯୁଗଜ୍ୟୋତି ସ୍ପୋର୍ଟସ୍ କ୍ଲବ, ନୂଆପାଟଣା।
ଆପଣ କେତେ ବର୍ଷ ଧରି କ'ଣ ଖେଳ ହେଲାଣି ଆଉ ଆଜିର କ'ଣ ମ୍ୟାଚ୍ ଥିଲା, ସେ ବିଷୟରେ କହିବେ।
ଆମର ଯୁଗଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟ 33 ବର୍ଷ ପଦାର୍ପଣ କରିଛି। ଆଜି ଥିଲା 33 ବର୍ଷର, ଆଜି ଥିଲା ପ୍ରଥମ ସେମିଫାଇନାଲ୍ ମ୍ୟାଚ୍, ଯାହାକି ଅନୁଷ୍ଠିତ ହେଉଥିଲା ମା ମଙ୍ଗଳା କ୍ରିକେଟ କ୍ଲବ କଟକ ଏବଂ ଗ୍ରୀନ୍ କ୍ରିକେଟ ଏକାଡେମୀ ଭୁବନେଶ୍ୱର ମଧ୍ୟରେ। ଆଜିର ଏହି ମ୍ୟାଚ୍ରେ ମା ମଙ୍ଗଳା କ୍ରିକେଟ କ୍ଲବ ପ୍ରଥମ ଟସ୍ରେ ବିଜୟ ହାସଲ କରି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ ନିର୍ଦ୍ଧାରିତ 30 ଓଭରରେ ତାଙ୍କ ଦଳର ଲୋକମନ ରାଉତରାୟଙ୍କର ଧୂଆଁଧାର 46 ରନ୍ ବଳରେ ସେ ଆଜି 178 ରନ୍ରେ 7 ୱିକେଟ୍ରେ ଏକ ସମ୍ମାନଜନକ ସ୍କୋର ଠିଆ କରିଥିଲେ। ପ୍ରତିପକ୍ଷ ଦଳର ଏଇ ରନ୍କୁ ଚେସ୍ କରିବାରେ ଯଦିଓ ପ୍ରାରମ୍ଭିକ ବିପର୍ଯ୍ୟୟ ହୋଇଥିଲା, କିନ୍ତୁ ସେ ଅତ୍ୟନ୍ତ ଚମତ୍କାର ଖେଳ ପ୍ରଦର୍ଶନ କରି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳିଥିଲେ, ଯାହାକି ମ୍ୟାଚ୍ରେ ଅତ୍ୟନ୍ତ ରୋମାଞ୍ଚ ଭରିଯାଇଥିଲା ଏବଂ ଦର୍ଶକମାନେ ମଧ୍ୟ ଏହାକୁ ବହୁତ କରତାଳି ସହିତ ସ୍ୱାଗତ କରିଥିଲେ। କିନ୍ତୁ ପରିଶେଷରେ ସେ 20 ରନ୍ର ବ୍ୟବଧାନରେ ସେ ସମସ୍ତ ୱିକେଟ୍ ଏବଂ ମା ମଙ୍ଗଳା ଯିଏକି ଦ୍ୱିତୀୟ ଥର ପାଇଁ, ଲଗାତାର ଦ୍ୱିତୀୟ ଥର ପାଇଁ ସେ ଫାଇନାଲ୍ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଗତ ବର୍ଷ ମଧ୍ୟ ସେ ଚମ୍ପିଆନ୍ ଥିଲା, ଏ ବର୍ଷ ମଧ୍ୟ ସେ ଫାଇନାଲ୍ ଖେଳିବା ପାଇଁ ଉତ୍ତୀର୍ଣ୍ଣ ହୋଇଛି। ଏବଂ ଆସନ୍ତାକାଲିର ମ୍ୟାଚ୍ ଅଛି ହିନ୍ଦୁସ୍ତାନ ସ୍ପୋର୍ଟିଂ ଜଗତସିଂହପୁର ଏବଂ କଳିଙ୍ଗ କ୍ରିକେଟ କ୍ଲବ ଭୁବନେଶ୍ୱର ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ତାର ବିଜେତା ମା ମଙ୍ଗଳାକୁ ଆମର 11/2/2024 ତାରିଖ ରବିବାର ଦିନ ସେ ଫାଇନାଲ୍ ମ୍ୟାଚ୍ରେ ଏହି ନନ୍ଦାବ୍ରତ ଷ୍ଟାଡ଼ିୟମରେ ଭେଟିବେ।
କ'ଣ ଆକର୍ଷଣ ଅଛି ଆପଣଙ୍କର ଫାଇନାଲ ମ୍ୟାଚ୍ରେ?
ଆମର ସେଦିନ ଆକର୍ଷଣ ରହିଛି ସବୁ ବାଜା ବାଣ। ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେଇଭଳି ମଧ୍ୟ ଅଛି।
ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍,